ଚମ୍ପୁଆ ରିମୁଳି ରାଜରାସ୍ତାରେ ହାତୀପଲ, 25 ଟକିଆ ହାତୀପଲ ଉତ୍ପାତ କରୁଥିବା ନେଇ ସୂଚନା ମିଳିଛି, ଯାହାଙ୍କ ଉପରେ ଏବେ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ରଜିଆ ଜଙ୍ଗଲରୁ ବାହାରି ରାଜରାସ୍ତା ଅତିକ୍ରମ କରି ଆଖପାଖ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। 4 ଦିନ ହେବ ରଜିଆ ଓ ପତଳା ଗାଁ ଜଙ୍ଗଲରେ 25 ଟିକିଆ ହାତୀପଲ ଦିନବେଳା ରହିବା ପରେ ସନ୍ଧ୍ୟା ସମୟରେ ଜଙ୍ଗଲରୁ ବାହାରି ଖରାଟିଆ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 10ଟା ବେଳକୁ ସସାଙ୍ଗ ଗାଁରେ ଏକ ଘର ଭାଙ୍ଗିଛନ୍ତି ହାତୀ। ବନ ବିଭାଗ ବି ହାତୀପଲଙ୍କୁ ଜଗି ରହି ଲୋକଙ୍କୁ ସତର୍କ କରୁଛି।
ଜଙ୍ଗଲରୁ ବାହାରକୁ ଚାଲି ଆସନ୍ତୁ। ଜଙ୍ଗଲ ଭିତରେ ହାତୀ ଦ୍ୱାରା ଯଦି ଆପଣ କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ଆପଣ ନିଜେ ଦାୟୀ ରହିବେ। ଯୋଉ ଭାଇମାନେ ଜଙ୍ଗଲ ଭିତରେ ଅଛନ୍ତି, ଦୟାପୂର୍ବକ ଜଙ୍ଗଲରୁ ବାହାରି ବାହାରକୁ ଚାଲି ଆସନ୍ତୁ। ଯୋଉ ଭାଇମାନେ ଜଙ୍ଗଲ ଭିତରେ ଅଛନ୍ତି, ଦୟାପୂର୍ବକ ଜଙ୍ଗଲରୁ ବାହାରକୁ ଚାଲି ଆସନ୍ତୁ। ଜଙ୍ଗଲ ଭିତରେ ହାତୀ ଦ୍ୱାରା ଯଦି ଆପଣ କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ଆପଣ ନିଜେ ଦାୟୀ ରହିବେ। ଯୋଉ ଭାଇମାନେ ଜଙ୍ଗଲ ଭିତରେ ଅଛନ୍ତି, ଦୟାପୂର୍ବକ ଜଙ୍ଗଲରୁ ବାହାରି ବାହାରକୁ ଚାଲି ଆସନ୍ତୁ। ଯୋଉ ଭାଇମାନେ ଜଙ୍ଗଲ ଭିତରେ ଅଛନ୍ତି।
ଚମ୍ପୁଆ ରିମୁଳି ରାଜରାସ୍ତାରେ ହାତୀପଲ, 25 ଟକିଆ ହାତୀପଲ ଉତ୍ପାତ କରୁଥିବା ନେଇ ସୂଚନା ମିଳିଛି, ଯାହାଙ୍କ ଉପରେ ଏବେ ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ରଜିଆ ଜଙ୍ଗଲରୁ ବାହାରି ରାଜରାସ୍ତା ଅତିକ୍ରମ କରି ଆଖପାଖ ଅଞ୍ଚଳରେ ଉପଦ୍ରବ କରୁଛନ୍ତି। 4 ଦିନ ହେବ ରଜିଆ ଓ ପତଳା ଗାଁ ଜଙ୍ଗଲରେ 25 ଟିକିଆ ହାତୀପଲ ଦିନବେଳା ରହିବା ପରେ ସନ୍ଧ୍ୟା ସମୟରେ ଜଙ୍ଗଲରୁ ବାହାରି ଖରାଟିଆ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 10ଟା ବେଳକୁ ସସାଙ୍ଗ ଗାଁରେ ଏକ ଘର ଭାଙ୍ଗିଛନ୍ତି ହାତୀ। ବନ ବିଭାଗ ବି ହାତୀପଲଙ୍କୁ ଜଗି ରହି ଲୋକଙ୍କୁ ସତର୍କ କରୁଛି।
ଜଙ୍ଗଲରୁ ବାହାରକୁ ଚାଲି ଆସନ୍ତୁ। ଜଙ୍ଗଲ ଭିତରେ ହାତୀ ଦ୍ୱାରା ଯଦି ଆପଣ କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ଆପଣ ନିଜେ ଦାୟୀ ରହିବେ। ଯୋଉ ଭାଇମାନେ ଜଙ୍ଗଲ ଭିତରେ ଅଛନ୍ତି, ଦୟାପୂର୍ବକ ଜଙ୍ଗଲରୁ ବାହାରି ବାହାରକୁ ଚାଲି ଆସନ୍ତୁ। ଯୋଉ ଭାଇମାନେ ଜଙ୍ଗଲ ଭିତରେ ଅଛନ୍ତି, ଦୟାପୂର୍ବକ ଜଙ୍ଗଲରୁ ବାହାରକୁ ଚାଲି ଆସନ୍ତୁ।